Hello friends, welcome to my. ଆଜି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣଙ୍କ ଗ୍ରେଡେସନ୍ ଲିଷ୍ଟକୁ ନେଇକି, ଯେଉଁଟାକି ଆପଣଙ୍କର ତିନୋଟି କାଟାଗୋରୀରୁ ଆସିଛି। DMLT ପିଲାମାନଙ୍କ ପାଇଁକି, ତା ସହିତ ଫାର୍ମାସିଷ୍ଟ ଅଫିସର, ତା ସହିତ ଆପଣଙ୍କର ରହୁଛି ରେଡ଼ିଓଗ୍ରାଫର। ରେଡ଼ିଓଗ୍ରାଫର ପିଲାମାନଙ୍କ ପାଇଁକି ଆସିଛି। ତ ରେଡ଼ିଓଗ୍ରାଫର ପିଲାମାନେ, ଫାର୍ମାସିଷ୍ଟ ଅଫିସର, ଏମାନଙ୍କ ସବୁ ଗ୍ରେଡେସନ୍ ଲିଷ୍ଟ ଆସିଛି। ତ କିଛି ବି ଆଗକୁ ଆପଣଙ୍କର ହେଇପାରେ, ପାରାମେଡ଼ିକାଲ ପୋଷ୍ଟ ଆପଣଙ୍କର ଚାନ୍ସେସ୍ ରହୁଛି ଆସିବାର। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ OSSC ESIରେ ଆପଣମାନେ ଆପ୍ଲାଏ କରିଛନ୍ତି, ତା'ର ଏକ୍ଜାମ୍ ଆପଣଙ୍କର ପାଖାପାଖି ଏପ୍ରିଲ ମାସରେ ଆପଣଙ୍କ ହେବାର ଚାନ୍ସ ରହୁଛି। ତ ESI ପାଇଁକି ଆପଣ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ, 6372270928। ତ ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ, କଲ୍ କରି ବ୍ୟାଚ୍ ଜଏନ୍ କରିପାରିବେ। ସବୁ ପ୍ରକାର ଆପଣମାନଙ୍କୁ ଟପିକ୍ ୱାଇଜ୍ ଆପଣ କୋଶ୍ଚିନ୍ ବି ସେଥିରେ ଆପଣ ପ୍ରୋଭାଇଡ଼ କରାଯିବ। ତ ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁ କି ଆପଣଙ୍କ ଗ୍ରେଡେସନ୍ ଲିଷ୍ଟ ଆସିଛି। ଆଉ DMLT ପିଲାମାନଙ୍କୁ ରିକ୍ୱେଷ୍ଟ, ଏମାନଙ୍କୁ ୟୁନିଟ୍ ହେବାକୁ ପଡ଼ିବ। ଆଗକୁ ଆପଣ କେମିତି ରିକ୍ୱାରମେଣ୍ଟ ଆସିବ, ତା ପାଇଁକି ଚେଷ୍ଟା କରିବା ନିହାତି ଦରକାର ଆପଣଙ୍କର। ଯେହେତୁ DMLTର ବହୁତ ଦିନ ହେଲା ଆପଣଙ୍କ ଭ୍ୟାକେନ୍ସି, ଆପଣ 921 ଯେଉଁ ଭ୍ୟାକେନ୍ସି ଥିଲା, ସେଇଟା ଆପଣ କ୍ୟାନସେଲ୍ ହେଇଥିଲା। ତ ନିଶ୍ଚିନ୍ତ ସେଇ ତାଠୁ ଅଧିକା ପୋଷ୍ଟ ଆପଣଙ୍କର ଆସିବା ଦରକାର। ତ ଏଠି ଆପଣ ଗ୍ରେଡେସନ୍ ଲିଷ୍ଟ ଆସିଛି, ଯେଉଁଟାକି ଆପଣଙ୍କ 25/2/2025ର। ଏଇଟା ଖାଲି ଆପଣଙ୍କର ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ନୁହଁ, ରେଡ଼ିଓଗ୍ରାଫର ବି ଆସିଛି, ଫାର୍ମାସିଷ୍ଟ ଅଫିସର ବି ଆସିଛି। ତିନିଟା ଯାକ PDF ଆପଣମାନଙ୍କୁ ମିଳିଯିବ। ତ ଆମେ DMLTର ଦେଖିବା ଆପଣ କ'ଣ ରହୁଛି। To all the Chief District Medical Public Health Officer, all Superintendent of Medical College and Hospital, Superintendent SBP PGIP Cuttack, all Dean and Principal of the Medical College, Dean and Principal SCB Dental College, Cuttack. Subject ରହୁଛି circulation of tentative gradation list, medical laboratory technician. I am to enclose herewith the provisional gradation list of medical laboratory technician as on 1/2/2025 and to request that this is may please be circulated to all the medical laboratory technician working under your administrative control. The correctness of the information therein may please to be verified and inclusion, exclusion if any may be intimated within 15 days from the date of receipt of gradation list. The medical laboratory technician may please also be advised to submit their objection, if any, to this director through the proper channel with authenticated document within the above stipulated period. ତ ଏଇଟା ଆପଣ ଗ୍ରେଡେସନ୍ ଲିଷ୍ଟ ଅଛି, ଟେଣ୍ଟେଟିଭ୍ ଗ୍ରେଡେସନ୍ ଲିଷ୍ଟ, ଯେଉଁଥିରେ କି ଆପଣଙ୍କର ମେନସନ୍ ହେଇଛି। ଦେଖନ୍ତୁ, କାଟାଗୋରୀ ଦେଖନ୍ତୁ ଆପଣଙ୍କର appointment, date of completion of 6 year service, date of regularization, government rule resolution regularization, ଆପଣ ଡେଟ୍ ଅଫ୍ ରେଗୁଲାରାଇଜେସନ୍ ରହୁଛି, ରେଗୁଲାର ଆପଏଣ୍ଟମେଣ୍ଟ, ତାପରେ where in the case of inter district transfer, remark, ଏସବୁ ଆପଣଙ୍କ ଲେଖା ହେଇଛି। ପ୍ରେଜେଣ୍ଟ ଡିଷ୍ଟ୍ରିକ୍ଟ ନୂଆପଡ଼ା, ଏସବୁ ଆପଣ ସବୁ ପ୍ରକାର ଡିଷ୍ଟ୍ରିକ୍ଟ ଅଛି। ଖାଲି ଆପଣଙ୍କ ରେଗୁଲାରାଇଜେସନ୍ ନୁହଁ, ଆପଣଙ୍କର ପ୍ରମୋସନରେ ବି ରହୁଛି। ପ୍ରମୋସନ୍ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କ MKCG Puri, Dhenkanal, Mayurbhanj, Bargarh, Ganjam, Sundargarh, Kandhamal, Deogarh, Balasore, Balangir, Sundargarh, Bargarh, Mayurbhanj, Keonjhar, ଏସବୁ, ରାୟଗଡ଼ା, ବାଲେଶ୍ୱର, ସମ୍ବଲପୁର, କନ୍ଧମାଳ, ଏସବୁ ସବୁ ଡିଷ୍ଟ୍ରିକ୍ଟରୁ ଆପଣ, କଟକ, ସବୁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ରହୁଛି। ଏଇଟା ଗ୍ରେଡେସନ୍ ଲିଷ୍ଟର ଆପଣଙ୍କ ଫର୍ମାଟ୍। ତ ଆପଣମାନେ ଯାଇକି ଚେକ୍ କରିପାରିବେ ଗ୍ରେଡେସନ୍ ଲିଷ୍ଟ। ଗ୍ରେଡେସନ୍ ଲିଷ୍ଟ ବହୁତ ଲମ୍ବା ଅଛି ଆପଣମାନଙ୍କ ପାଇଁକି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ରିକ୍ୱାରମେଣ୍ଟକୁ ନେଇକି। ଯଦି ବି ଆପଣଙ୍କ ସବୁ ଇଏରୁ ଗ୍ରେଡେସନ୍ ଲିଷ୍ଟ ଆସିବା ପାଖାପାଖି ହେଇଗଲାଣି, ଯେମିତି ଆପଣଙ୍କ ନର୍ସିଂ ଅଫିସରର ଆସିଥିଲା, ତା ସହିତ ଆପଣଙ୍କର ଫାର୍ମାସିଷ୍ଟ ଅଫିସର ବି ଆସିଛି, ରେଡ଼ିଓଗ୍ରାଫର ବି ଆସିଛି, DMLT ବି ଆସିଲାଣି। ତ ରିକ୍ୱାରମେଣ୍ଟ କଥା ଯଦି କହିବା, ଆପଣଙ୍କ ରିକ୍ୱାରମେଣ୍ଟ ନିହାତି ଆସିବା ଦରକାର। ରେଡ଼ିଓଗ୍ରାଫର ପୋଷ୍ଟ ବି ଆପଣ ରିସର୍ଚ୍ଚରିଂ କ୍ୟାଡରରେ ଅଛି, ଲାବୋରେଟୋରୀ ବି ଟେକ୍ନିସିଆନ୍ ଅଛି, ଫାର୍ମାସିଷ୍ଟ ଅଫିସର ବି କିଛି ପୋଷ୍ଟ ଅଛି। ତା ସହିତ ଆପଣଙ୍କର ରହିଲା ନର୍ସିଂ ଅଫିସର, ତ ବହୁତ ଗୁଡ଼ିଏ ପୋଷ୍ଟ ଫାଙ୍କା ପଡ଼ିଛି। ରିସେଣ୍ଟଲି ନ୍ୟୁଜ୍ ପେପର ବି ଆପଣଙ୍କର ହେଇଯାଇଥିଲା। ଯେଉଁମାନେ ବି ଆଉ ରହିଲା ପାଖାପାଖି ANM ପିଲାମାନେ, ANM ପିଲାମାନଙ୍କର ସେମାନଙ୍କୁ ନିଶ୍ଚିନ୍ତ ଆପଣ ରିକ୍ୱାରମେଣ୍ଟ ଯେହେତୁ ସରିଛି, ଆପଣଙ୍କୁ ଟ୍ରାଏ କରିବା ନିହାତି ଦରକାର। ସେ ଚେଷ୍ଟା କରିବା ଦରକାର କି ଆପଣଙ୍କ ଆଗକୁ କେମିତି ରିକ୍ୱାରମେଣ୍ଟ ଆସିବ। ପାରାମେଡ଼ିକାଲ ପୋଷ୍ଟରେ ବି ଯଦି ବି ଆପଣଙ୍କ ଆସୁଛି, ତ ଆପଣମାନଙ୍କ ପାଇଁକି ଭଲ ହେବ। ବହୁତ ପ୍ରିପାରେସନ୍ କରନ୍ତୁ। OSSC ESIରେ ଯେଉଁମାନେ ପ୍ରିପାରେସନ୍ କରନ୍ତୁ, ତା ପାଇଁ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ରିକ୍ୱାରମେଣ୍ଟରେ ବି ଆପଣଙ୍କର ଚାନ୍ସ ରହିବ। ସେଇ ଇଏରେ ଆପଣ ପ୍ରିପାରେସନ୍ କରିଥାନ୍ତୁ। ଆଉ ଯେଉଁମାନେ ବି ଆପଣ ଷ୍ଟାଫ୍ ନର୍ସ ଅଛନ୍ତି, ଆପଣ ନର୍ସିଂ ଅଫିସର ପାଇଁକି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଷ୍ଟାଫ୍ ନର୍ସ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଏନ୍ଏମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମର ବ୍ୟାଚ୍ରେ ଜଏନ୍ କରିନିଅନ୍ତୁ। ବହୁତ ଗୁଡ଼ିଏ ଆପଣମାନଙ୍କୁ ଇନଫର୍ମେସନ୍ ସେଠି ମିଳିଯିବ ଗ୍ରୁପ୍ରେ। ତା ସହିତ ଟପିକ୍ ୱାଇଜ୍ କୋଶ୍ଚିନ୍ ପ୍ରୋଭାଇଡ଼ ବି ଆପଣମାନଙ୍କୁ ସେଠି ହେଇଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଲାବୋରେଟୋରୀ ଟେକ୍ନିସିଆନର ଆସିଛି ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ। ତା ସହିତ ଫାର୍ମାସିଷ୍ଟ ଅଫିସର, ରେଡ଼ିଓଗ୍ରାଫର, ତିନୋଟି ଯାକର ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଯାଇଛି। ଯାହାର ଆପଣଙ୍କ ଦରକାର ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି। ବହୁତ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଡିଏମ୍ଏଲ୍ଟି ପିଲାମାନଙ୍କ ପାଇଁ କି ଗୋଟେ ଇମ୍ପୋର୍ଟାଣ୍ଟ କି ସେମାନଙ୍କୁ ଟ୍ରାଏ ନିଶ୍ଚିତ କରିବାକୁ ପଡ଼ିବ। ଆପଣ ଚେଷ୍ଟା କରନ୍ତୁ କେମିତି ଆପଣଙ୍କ ରିକ୍ୱାରମେଣ୍ଟ ଆଗକୁ ଆସିବ। ଜାଣିଛି, କମେଣ୍ଟ ସେକ୍ସନ୍ ଆପଣଙ୍କର କମେଣ୍ଟସ୍ ରହୁଛି, କେତେବେଳେ ପୋଷ୍ଟକୁ ନେଇକି ଇନଫର୍ମେସନ୍ ଆସୁ ନାହିଁ, ଆପଣଙ୍କ ବହୁତ କିଛି ପୋଷ୍ଟ ଆସୁନି, ଆଉ ଯେଉଁ ବି ପୋଷ୍ଟ ଅଛି ସେ ପୋଷ୍ଟ ବି ବହୁତ କମ୍। ଯେମିତି ଆପଣ ଏମ୍ସରେ ରହିଥିଲା ପୋଷ୍ଟ, ସେ ପ୍ରୋଜେକ୍ଟର ପୋଷ୍ଟ ରହୁଥିଲା। ତ ଆପଣଙ୍କୁ ନିହାତି ରେଗୁଲାର ପୋଷ୍ଟ ଆସିବା ଦରକାର। ଆଗକୁ କେମିତି ରେଗୁଲାର ପୋଷ୍ଟ ଆସିବ, ତା ପାଇଁକି ନିହାତି ଚେଷ୍ଟା କରିବା ଦରକାର। ଆଉ ଦେଖନ୍ତୁ କ'ଣ ହେଉଛି, ଆପଣ ପାରାମେଡ଼ିକାଲ ଯେଉଁ ପୋଷ୍ଟ ଅଛି, କେତେ କ'ଣ ପୋଷ୍ଟ ରହୁଛି, କ'ଣ କ'ଣ ପୋଷ୍ଟ ରହୁଛି, ତା ଆଗକୁ ବି ଦେଖିବାକୁ ମିଳିବ। ତ ସବୁ ତ ଆପଣଙ୍କ ଗଭର୍ଣ୍ଣମେଣ୍ଟ କହୁଛି, ତ ସେଇ ଅନୁସାରେ କାମ କରୁଛି କି ନାହିଁ କି ଆଗକୁ ବି ସେଇଟା ବି ଜଣାପଡ଼ିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।